ସମଗ୍ର ଭାରତବାସୀଙ୍କୁ ଯୋଗ ସମ୍ପର୍କରେ ସଚେତନତା କରିବା ପାଇଁ ଯୋଗ ଶିକ୍ଷକ କ୍ରିଷ୍ଣା କର୍ଣ୍ଣାଟକ ରାଜ୍ୟର ମହୀଶୂରରୁ ଚାଲିବା ଆରମ୍ଭ କରିଥିଲେ। ଗତ 5 ମାସ ମଧ୍ୟରେ ସେ 4000 କିଲୋମିଟରରୁ ଅଧିକ ଅତିକ୍ରମ କରିସାରିଲେଣି। ସେ ତାମିଲନାଡୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଦେଇ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ତେବେ କ୍ରିଷ୍ଣା ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିଛି ସମୟ ବିଶ୍ରାମ ନେବା ପରେ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରୁ ସେ ଉତ୍ତର ପୂର୍ବ ରାଜ୍ୟକୁ ପଦଯାତ୍ରାରେ ଯିବେ। ତାପରେ ଦିଲ୍ଲୀ ଦେଇ ଜମ୍ମୁ କାଶ୍ମୀର ହୋଇ କର୍ଣ୍ଣାଟକ ଫେରିବେ ବୋଲି କ୍ରିଷ୍ଣା କହିଛନ୍ତି। କ୍ରିଷ୍ଣା ଯେଉଁ ସ୍ଥାନକୁ ଯାଉଥିଲେ, ସେଠାରେ ଯୋଗ ସମ୍ପର୍କରେ ଲୋକଙ୍କୁ ସଚେତନତା କରୁଥିଲେ। ବିଶେଷ କରି ସ୍କୁଲ ପିଲାଙ୍କୁ ଯୋଗ ଶିକ୍ଷା ଦେଉଥିଲେ। ନିୟମିତ ଯୋଗ କରିବା ପାଇଁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମକୁ କ୍ରିଷ୍ଣା କହିଛନ୍ତି, ମୁଁ ଭାରତୀୟବାସୀଙ୍କୁ ଅନୁରୋଧ କରୁଛି, ପ୍ରତିଦିନ ଯୋଗ ଅଭ୍ୟାସ କରନ୍ତୁ, ଗଛ ଲଗାନ୍ତୁ ଓ ଦେଶକୁ ସୁରକ୍ଷିତ ରଖନ୍ତୁ। ଗତ 2 ବର୍ଷରେ ମହାମାରୀ କରୋନାରେ ବହୁ ଲୋକ ମରିଯାଇଛନ୍ତି। ସେହି ସମୟରେ ଯୋଗର ଉପକାରିତା ସମ୍ପର୍କରେ ଲୋକମାନେ ଜାଣିପାରିଲେ। ଏହାପରେ ମୁଁ ଅନ୍ୟ ଯୋଗ ଶିକ୍ଷକଙ୍କ ସହିତ ଏନେଇ ଆଲୋଚନା କଲି। ତାପରେ ପଦଯାତ୍ରାରେ ବାହାରିବା ନେଇ ନିଷ୍ପତ୍ତି ନେଲି। ଏଭଳି କହିଛନ୍ତି କର୍ଣ୍ଣାଟକର କ୍ରିଷ୍ଣା। Bureau report, TV PCR.